ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ମାହାଙ୍ଗାର କୁଳମଣି ବରାଳ ହତ୍ୟା ଘଟଣା। ବର୍ବର ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା କୁଳମଣି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ ହୋଇଥିବା ବେଳେ ଘଟଣାକୁ ନେଇ ଜୋରଦାର ପ୍ରତିକ୍ରିୟା ପ୍ରଦର୍ଶନ କରିଛି ରାଜ୍ୟ ବିଜେପି। ବିଜେପି ଯୁବମୋର୍ଚ୍ଚା ନେତୃତ୍ୱରେ ଆସନ୍ତା ଦିନରେ ରାଜ୍ୟର ସମସ୍ତ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏସ୍ପି ଅଫିସ ଓ 8 ତାରିଖ ଦିନ ଡିଜି ଅଫିସ ଘେରାଉ କରାଯିବା ପାଇଁ ଗ୍ରହଣ କରାଯାଇଛି ନିଷ୍ପତ୍ତି। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କର ବରଖାସ୍ତ ଦାବି କରି ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟ କାର୍ଯ୍ୟାଳୟଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ଠାରେ ପହଞ୍ଚି ସେଠାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ବାଙ୍କିର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣା, ବାଙ୍କି ନିର୍ବାଚନ ମଣ୍ଡଳୀର ଘୋଳପୁରର ହତ୍ୟା ଘଟଣା, ନୟାଗଡ଼ର ନାବାଳିକା ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣା ଓ ମାହାଙ୍ଗା ଘଟଣାକୁ ନେଇ ରାଜ୍ୟରେ ଶାସକ ଦଳ ବ୍ୟାକଫୁଟ୍ରେ ଥିବା ସମୟରେ ବିରୋଧୀ ବିଜେପି ଓ କଂଗ୍ରେସକୁ ସମାଲୋଚନା କରିବା ପାଇଁ ମିଳିଯାଇଛି ବଳିଷ୍ଠ ଘଟଣା। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳଙ୍କୁ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଅପରାଧୀ ପୋଷଣ ନୀତିକୁ ତୀବ୍ର ସମାଲୋଚନା କରିଛି ରାଜ୍ୟ BJP. Bureau report, Awaaz media.